ବନ୍ଧୁମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଏବେ ଆମେମାନେ ରଜ ସଂକ୍ରାନ୍ତି ବାହାରି ଯାଇଛୁ ଟିକେ ବୁଲାବୁଲି କରିବା ପାଇଁକି। ଆଉ ସକାଳୁ ସକାଳୁ ପ୍ରଥମେ ଯିବୁ ଟିକେ କେଉଁଠି ବ୍ରେକଫାଷ୍ଟ ଖାଇଦେଇ ତାପରେ ବାହାରିବୁ।
ସକାଳୁ ସକାଳୁ ସାଉଥ ଇଣ୍ଡିଆନ୍।
ସକାଳୁ ବ୍ରେକଫାଷ୍ଟ କରିକି ଏବେ ବାହାରି
And what are you eating? କେମିତି ହେଇଛି?
ଇଡଲି ଭଲ ଅଛି। ଇଡଲିକୁ ନା ଏମିତି ପକେଇଦେବ ତା ଦେହରେ, ଏଇ ଯେଉଁ ସମ୍ବରରେ ଏମିତି ଖଣ୍ଡ ଖଣ୍ଡ ପକେଇ ତାପରେ କିଛି ସମୟ ପରେ ଖାଇବ, ବଢ଼ିଆ ଲାଗିବ। ସେଠି ଭେଦି ଯାଇଥିବ।
ଗ୍ରୀନ୍ ଚଟଣି ବଢ଼ିଆ ଲାଗୁଛି।
This is the way you should eat idli. ତାନି ଗୋଟେ ବରା ଖାଇବ? ତାନି, you want ବରା? ସାଙ୍ଗେ ସାଙ୍ଗେ ବନେଇକି ଆସିଛନ୍ତି ବା, ବଢ଼ିଆ କ୍ରିସ୍ପି ଅଛି। ଆଉ ଆମେ ଯିବା ନାଇଁ ନୟାଗଡ଼ ସାଇଡ଼୍ରେ, ସେ ଯେଉଁ ଫତେଗଡ଼ ନୂଆ ରାମ ମନ୍ଦିର ହେଇକି ଆମେ ଟିକେ ଯିବୁ ଆଗକୁ, ଟିକେ ଯିବୁ କ'ଣ ୱାଟରଫଲ୍ ଅଛି ଦେଖିବା ପାଇଁ। ଏଇଠି ଜାଗମରାରେ ଖାଇଥିଲୁ ଗୋଟେ ଡୋନା ବିରିୟାନୀ ହାଉସ୍, ଭଲ ଥିଲା। ହଁ, ଦୋସା ଭଲ ଥିଲା, ଭଲ ଅଛି କ୍ୱାଲିଟି।
ବ୍ରେକଫାଷ୍ଟଟା ଭଲ ଥିଲା।
ଏବେ
ଏଇଟା ଖୋର୍ଦ୍ଧା ବାଇପାସ୍ ରୋଡ଼।
ଖୋର୍ଦ୍ଧା ବାଇପାସ୍ ରୋଡରେ ଆମେ
ଏଇଟା ଖୋର୍ଦ୍ଧା, ଆମେ ଯିବା ନର୍ଥକୁ ଆଉ।
Continue on Khordha Bypass.
Nayagarh 59, Daspalla 100, Phulbani 182। ଆମେ ଦଶପଲ୍ଲା ଆଡ଼କୁ ଯିବୁ ଟିକେ। ବର୍ତ୍ତମାନ ଖୋର୍ଦ୍ଧାରେ ଅଛୁ। ଖୋର୍ଦ୍ଧାରେ ଏଠି କ୍ରସ୍ କରିକି ଆମେ ନୟାଗଡ଼ ରୋଡ଼କୁ ଧରିବୁ ଆମେ।
ଭେରାଇଟି ଶୁଖୁଆ ଅଛି।
ଖଙ୍ଗା, ଚିଙ୍ଗୁଡ଼ି।
ଆସିଲା ବେଳକୁ ଦେଖିବା ଏଠି।
ଆସିଲା ବେଳକୁ ନେଇକି ଯିବା।
ଆମେ କେତେ 37 କିଲୋମିଟର ଆଇଲୁଣି। ରାସ୍ତାଟା ବଢ଼ିଆ ଅଛି, ରାସ୍ତାଟା ଭଲ ଅଛି, କିନ୍ତୁ ରାସ୍ତାରେ ଗୋଟେ ପ୍ରୋବ୍ଲେମ୍ ହେଉଛି, ପ୍ରତି 2-3 କିଲୋମିଟର ହମ୍ପସ। ମାନେ ଗାଡ଼ି ଟିକେ ସ୍ପିଡ୍ ଧରିଲା ବେଳକୁ ହମ୍ପସ ଆସିବ, ପୁଣି ସ୍ଲୋ ହେଇଯିବ। ଖରା ଜୋର ହେଲାଣି, ତେଣୁ ଟିକେ ଲଗେଇ ଦେଇଛି ଏଇଟା ଟିକେ, ନହେଲେ ରିଫ୍ଲେକ୍ସନ୍ ଜୋର ହେଉଥିଲା। ଆମର ଫାଷ୍ଟ ଡେଷ୍ଟିନେସନ୍ ଆଇଡେଣ୍ଟିଫାଇ ହେଲା କ'ଣ?
ରତ୍ନଗନ୍ଧା ୱାଟରଫଲ୍।
ରତ୍ନଗନ୍ଧା ୱାଟରଫଲ୍।
କେତେ ପ୍ରକାର ଚେଞ୍ଜ ହଉଛି।
କେତେ ଚେଞ୍ଜ ହେଲାଣି।
ରାସ୍ତା ସାରା ଏଇଟା ଯିବୁନୁ, ସେଇଟା ଯିବୁନୁ, ବହୁତ ଜିନିଷ ଚେଞ୍ଜ ହେଇକା ଲାଷ୍ଟ କଣ।
ଆମେ ଆଇଲୁଣି ପ୍ରାୟ 50 କିଲୋମିଟର। ବେଗୁନିଆ କ୍ରସ୍ କଲୁଣି ଆମେ, ବେଗୁନିଆ କ୍ରସ୍ କଲୁଣି। ଆହୁରି କେତେ 100 କିଲୋମିଟର, 90 କିଲୋମିଟର ଦେଖାଉଛି।
ଆଉ 93 କିଲୋମିଟର।
93 କିଲୋମିଟର ଦେଖାଉଛି। ରାସ୍ତା ଭଲ ଅଛି, କିନ୍ତୁ ସେ ରାସ୍ତାରେ ମେନ୍ ପ୍ରୋବ୍ଲେମ୍ ହେଉଛି ଏ ଯୋଉ ହମ୍ପସ ଖାଲି ରହିଯାଇଛି। ଆମର ଗୋଟେ ଟ୍ରିପ୍ ଚାଲିଛି, କିନ୍ତୁ ଆମର ଡିସ୍କସନ୍ ହେଉଛି ଆଉ ଗୋଟେ ଟ୍ରିପ୍ ପାଇଁ, ସେ ଅପକମିଂ ଟ୍ରିପ୍ ଗୋଟେ।
କୋରାପୁଟ।
କୋରାପୁଟ ଟ୍ରିପ୍ ପାଇଁ।
ସିଏ ହଉଛି ଟ୍ରିପ୍ ଆସିଲେ।
ଜୁଲାଇ।
ଜୁଲାଇ ମାସରେ ବର୍ଷା ହେଲେ ଏବେ ବର୍ଷା ବୋଧେ କୋରାପୁଟରେ ଆରମ୍ଭ ହେଲାଣି, କିନ୍ତୁ ଏତେ ହେଇନି। ମାଲକାନଗିରି ତ ଆସିଗଲାଣି, କିନ୍ତୁ ଫୁଲ କୋରାପୁଟ, ଆମର ସେ କୋରାପୁଟ ଆଉ ଆରାକୁ ଭ୍ୟାଲି ଆଗକୁ କିନ୍ତୁ ଆସ୍ତେ ଆସ୍ତେ ଟିକେ ଭଲ ହେଲାଣି। ଏଇ ଯୋଉ ଡ୍ରାଇଭ୍ ଟିକେ ଟିକେ ଆସ୍ତେ ଗଛ ପତ୍ର ଟିକେ ଭଲ ହେଲାଣି, ଭଲ ଦେଖାଯାଉଛି। ଆମେ ଆସିଲୁଣି କେତେ
ଆଉ
64 କିଲୋମିଟର ଆଇଲୁଣି ଭୁବନେଶ୍ୱର।
ଆଉ ଆମର
ଏଇଟା ଜାଗା ନା କ'ଣ ଲେଖା ହେଇଛି ଏଟା?
ମନ୍ଦାନଗିରି, ମନ୍ଦନଗିରି।
ମଣ୍ଡନଗିରି, ମଣ୍ଡନଗିରି ଏଟା।
ଆମେ ସବୁ ଗାଁ ରାସ୍ତା ଦେଇ ଯାଉଛୁ।
ଏ ସବୁ ଗାଁ ରାସ୍ତା ଦେଇ ଯାଉଛୁ ଆଉ। ଦୋଳି ସବୁ ଆଉ।
ଆଜି ରଜ ସଂକ୍ରାନ୍ତି ପୁରା ମାନେ ଗାଁ ଫାଁ ଖାଲି ଅଛି।
ହଁ, ଆଜି ରାସ୍ତାଘାଟ ଟିକେ ଗାଁର ଦୋକାନ ବଜାର ଖୋଲିନି ବା। ଟାଇମ୍ କେଇଟା ହେଲାଣି?
ଛୁଟି ଅଛି।
10ଟା ହେଲାଣି ନା କେତେଟା ହେଲାଣି?
9:30।
9, 9:30 ହେଲାଣି।
ହେଲାଣି। ସବୁ ରଜ ସଂକ୍ରାନ୍ତି ତ ବହୁତ ଲୋକ ସବୁ ରଜ ଫଜ ବନେଇକି।
ଏଇ ତ।
ଗୋଟେ 9:30 ଭଳିଆ ଲାଗୁଛି ଖରା।
ବହୁତ ଖରା ଟାଣ ଅଛି ବାହାରେ ଆଜି।
ସକାଳେ ଟିକେ ତଥାପି କାଉଁଳିଆ ପାଗ କରିଥିଲା। ଏଇ ପାହାଡ଼ ଆସ୍ତେ ଆସ୍ତେ ଆସିଲାଣି, ଟିକେ ଭଲ ଦେଖାଗଲାଣି ଟିକେ।
ଏଇଟା ସବୁ ନୟାଗଡ଼ ପାହାଡ଼ ନା?
ହଁ।
ଏବେ ଆସିଯିବ ପାହାଡ଼, ଇଏ ସବୁ ଆସିଯିବ।
ଦେଖୁନୁ, ସେ ଆଗରେ ସେଇଟା କ୍ରସ୍ କରୁଛି, ଠିକ ମୋ ସାଇଡରେ ଲାଗିକିରି କ୍ରସ୍ କରୁଛି। ମାନେ କଣ ଏ ଗାଡ଼ି ଚଲାଉଛନ୍ତି?
ବଢିଆ ପୁରା ବ୍ରିଜ ହେଇକି ଦି ପଟେ ପାହାଡ଼।
ସେଟା ବ୍ରିଜଟା କଣ ପାଇଁ ହେଇଥିଲା?
ତଳେ ତ ଗାଁ ଅଛି।
କଣ ଗୋଟେ ଥିଲା ନା?
ଏମିତି ବି ରାସ୍ତା ହେଲେ ତମେ ପହଞ୍ଚିବ ଜଲ୍ଦି।
ହଁ, ଏମିତି ରାସ୍ତା ହେଲେ ଏବେ ଟିକେ ଭଲ ଲାଗିବ ଚଲେଇବାକୁ, ଟିକେ ଭଲ ଲାଗିବ। ଏ ପାହାଡ଼ ପାହାଡ଼ ଦେଖି ଯାଉଥିବ, ଟିକେ ଏତେ ଚଲେଇବାକୁ ଭଲ ଲାଗିବ। ଆମେ ବର୍ତ୍ତମାନ ପହଞ୍ଚିଲେ ଏଟା କଣ ନୟାଗଡ଼। ନୟାଗଡ଼, ସେ ନୟାଗଡ଼ରେ ଏଠି ଛେନାପୋଡ଼ ମିଳେ ନାଇଁ?
ଫେମସ ତାର କଣ କହନ୍ତି?
ଫେମସ ନୟାଗଡ଼ ବା। ଏଇଠି ଛେନାପୋଡ଼ ଏଇଠୁ ଆଇଥିଲା।
ଯାଇ ଦେଖିବା ଆଗରେ।
ଏଇଠି କୋଉଠି ଗୋଟେ ଅଛି ଗୋଟେ ଜାଗାରେ, ପଚାରିବା ଲୋକଙ୍କୁ ଦେଖିକି ଗୋଟେ କୋଉଠି ଗୋଟେ ଯିବା, ଗୋଟେ ଛେନାପୋଡ଼ ଟିକେ ପାଟିରେ ପକେଇବା। ଏଇଟା ଗୋଟେ ନୟାଗଡ଼ର ଗୋଲେଇ ଛକ। ଏଇଠି ଅଟକିବୁ ଆମେ। ଏଇଠି ସବୁ ଦୋକାନ ବଜାର ଖୋଲା ଅଛି।
ଏଇଠି ଗୋଟେ ମିଠା ଦୋକାନ ଖୋଲା।
ହଁ, ଏଇଠି ଅଟକିଯିବା, ଏଇଠି ଅଟକିଯିବା।
ଏଇଠି ଗୋଟେ ପାର୍କିଂ ଅଛି, ଅଟକିଯିବା। ଆସିଗଲା ଆମ ଛେନା ପୋଡ଼। ଓ, କି ସଫ୍ଟ ଅଛି, ପୁରା ଏମିତି ଭାଙ୍ଗି ଯାଉଛି।
ଦେଖିଲା, ପୁରା ପିଓର ଛେନା ନା ସୁଜି ମିଶି?
କହିବନି, କିନ୍ତୁ ଭଲ ଲାଗୁଛି। ମୁଁ ତ ଫୁଡ ଏକ୍ସପର୍ଟ ନୁହଁ କହିବା ପାଇଁ।
ଦେଖିବା, ମତେ ଟିକେ ଦେଲେ ଜଣା ପଡ଼ିବ।
ଇଏ ଗୋଟେ ଅଲଗା ପ୍ରକାର। ଭୁବନେଶ୍ୱରରେ ମିଳେ, ସେଠି ଭଲ ବି ପୋଡ଼ା ହେଇଥାଏ।
ଅଲଗା ଟେଷ୍ଟ ଅଛି।
ମୋର ଆକ୍ଚୁଆଲି ଜଣା ପଡୁଛି ପୁରା ଏକଦମ କ୍ଷୀର ଛେନାରେ ତିଆରି ହେଇଛି।
ହଁ, ଏଟା ପୁରା
ତାର ବାସନାଟା ଛେନା ବାସନା ରହୁଛି ପୁରା।
ଛେନା ବାସ୍ନା ରହୁଛି।
ନିଅ।
ଶୁଣ।
ମତେ ଖାଲି ସେ ପୋଡା ପାଟ ମତେ ଟିକେ ଛୋଟିଆଟା ଦବ।
ଏଇ ଯୋଉ ଛେନାପୋଡ଼ଟା ନା ବହୁତ ଖାଇ ହବ, ମିଠା କମ ଅଛି, ସଫ୍ଟ ବଢିଆ ଅଛି।
ମାନେ ଛେନାଟା ଚକୁଳିଲା ଭଳିଆ ଲାଗୁଛି।
ଛେନା।
ଏଟା ଗଲା ଗୋଟେ ନେଇଯିବ ଗୋଟେ।
ଏଇଟା ତ ନୟାଗଡ଼ ଜଗନ୍ନାଥ ମନ୍ଦିର। କେମିତି ଜାଣିଲି କହିଲ ମୁଁ?
ତାଙ୍କର ଚକ୍ର ପୁରା।
ଏ ନୀଳଚକ୍ର ଉପରେ ଅଛି।
ଆଗୁଆ ନେଇଗଲା।
ଏ ରୋଡଟା କିନ୍ତୁ ବଢିଆ ହେଇଛି ଏକଦମ ପୁରା। ଦି ପଟେ ଯାକ ପୁରା ଗଛ ହେଇକିରି।
ଟିକେ ରଖିଲ ମଉସା।
ଏଇଠି ରଖିବା, ଏଇଠି ଟିକେ ଥଣ୍ଡାରେ ଟିକେ ରେଷ୍ଟ ନବା, ଟିକେ ବାୟୋ ବ୍ରେକ୍ ନବା।
କିଛି ବାଟ ଜଙ୍ଗଲିଆ ରାସ୍ତା
ଏବେ ନୟାଗଡ଼ ଜଙ୍ଗଲ ଡିଭିଜନ ଆରମ୍ଭ ହେଲା ନା, ଆଗକୁ ପୁରା ଜଙ୍ଗଲ ପଡ଼ିବ, ଦଶପଲ୍ଲା ଫରେଷ୍ଟ ସବୁ ଗୁରା। ଏଇ ରାସ୍ତାଟା କିନ୍ତୁ ବଢିଆ ହେଇଛି। ଦି ପଟେ ଏଇ ଯୋଉ ପୁରା ଗଛ ଭଳିଆ ହେଇକି କିନ୍ତୁ ଟନେଲ ଭଳିଆ ଦେଖାଯାଉଛି। ଆଉ ସେ ଛାଇ ଛାଇ ଗଲେ ଟିକେ ଭଲ ଥଣ୍ଡା ରହିବ, କାରଣ ଯୋଉ ଖରା ଟାଣ ହଉଛି ନା, ଏଇ ଗାଡ଼ିରେ ହଁ ବା।
ବହୁତ ଖରା ଟାଣ ହଉଛି।
ଓହ, ମାନେ ଏକଦମ ସୁନ୍ଦର ଦେଖାଯାଉଛି ଦି ପଟେ ରାସ୍ତା। ଆଗକୁ ଆହୁରି ଡେନ୍ସ ଅଛି, ଆହୁରି ବଢିଆ ଲାଗିବ ଆହୁରି। ମାନେ ଏଇଠୁ ଆକ୍ଚୁଆଲି ଭଲ ଲାଗିବ ଗାଡ଼ି ଚଲେଇବା ପାଇଁ। ବ୍ରାଇଟ୍ ଗ୍ରୀନ୍।
ରାସ୍ତା ସାରା ମଝିରେ ମଝିରେ ମାଙ୍କଡ଼ ବସିଛନ୍ତି।
ସେ ସବୁ ଠିକ ଅଛି ନା, ଏଇ ଯୋଉ ରାସ୍ତା, ବାପରେ, ମଝିରେ ଗୋଟେ ଗୋଟେ ଏଇ ଯୋଉ କରିଦଉଛନ୍ତି ସ୍ପିଡ ବ୍ରେକର ଗୋଟେ ତ ଖୁଦ ହନୁମାନ ଅଛନ୍ତି।
ଏ ମାଙ୍କଡ଼
ଆଉ ଜୟ ବୀର ହନୁମାନ। ମାଙ୍କଡ଼ ମାନ ଖାଇବାକୁ ଦିଅନ୍ତୁ ନାହିଁ।
ସେଇଠି
ଏଇଠି ବା କେତେ ବସୁଛନ୍ତି ଆଗରେ ଏଇଠି।
ସେ ପୁରା ଗ୍ରୁପ କରି ବସିଯାଇଛନ୍ତି।
ମତେ ଲାଗୁଛି ଯୋଉ ଲୋକମାନେ ଖାଇବାକୁ ଦଉଛନ୍ତି ନା, ସେ ସେଇଟା ଅପେକ୍ଷା କରି ରହୁଛନ୍ତି, ଲୋକ କାଳେ କିଏ କଣ ପକେଇବ।
ଏ ଛୋଟିଆ ଛୋଟିଆ ମାଙ୍କଡ଼ ଗୁଡ଼ା।
ହଁ, ଛୋଟ ଛୋଟ ମାଙ୍କଡ଼। ମାନେ ଏଟା ପିଓର ଫରେଷ୍ଟ ଏରିଆ ହେଇଗଲା, ଦି ପଟ ଯାକ ଫରେଷ୍ଟ। ଆମେ 138 କିଲୋମିଟର ଆଇଲୁଣି। ଏଟା ଭଲ ଜଙ୍ଗଲିଆ ଜାଗା ଅଛି ସେମିତି। ମଝିରେ ମଝିରେ ଜଙ୍ଗଲ କଟି ଯାଉଥିଲା, କିନ୍ତୁ ପଛେ ମଝିରେ ମଝିରେ ଆସୁଥିଲା।
ଆମେ ଏବେ ରତ୍ନଗଡ଼ ୱାଟରଫଲ୍ ଯାଉଛୁ।
ରତ୍ନଗଡ଼ ଏଟା?
ହଁ।
ଓହୋ, ରତ୍ନଗଡ଼ ୱାଟରଫଲ୍, ଆଚ୍ଛା। କଣ ତା ନାଁ କଣ ଥିଲା? ଆଉ ଗୋଟେ କଣ କହୁଥିଲୁ ବା ତୁ?
ପୁଟୁଟିରେ ତାଠୁ ଆଉ ଟିକେ ଆଗକୁ।
ପୁଟୁଡି ଆଉ ଗୋଟେ। ଓ, ଏଇଟା ରତ୍ନଗଡ଼।
ଏଇଟା ରତ୍ନଗଡ଼।
ଓହୋ।
ରତ୍ନଗଡ଼ ଯାଇକି ଏଇଟା 2 କିଲୋମିଟର ପରେ ବାଁକୁ ଯିବ, ଆଉ ରତ୍ନଗଡ଼ ଅଛି 6.3 କିଲୋମିଟର।
ଆଚ୍ଛା।
ଏତେ ଗରମରେ ସେଠି ୱାଟର ପଡୁଥିବ କି ନାହିଁ?
ସେଠି ଦେଖିବା, ୱାଟର ପଡୁଥିବ, ଟିକେ ଗାଧେଇ ପଡିବା। ସେ ୱାଟରଫଲ୍ ପରେ ଚାଲିବାକୁ ନ ପଡେ ଆମକୁ।
ଅବଶ୍ୟ ନୟାଗଡ଼ ଏରିଆଟା ତାଙ୍କର ରାସ୍ତା ଭଲ ଅଛି ଆଜ କମ୍ପେୟାର ଟୁ
ଆଗକୁ ଅସଲ ଭ୍ୟୁ, ଆଗକୁ ଅସଲ ଭ୍ୟୁ ଆସୁଛି। ପୁରା ପାହାଡ଼ ଗୁରା ପଡିଛି ଆଗରେ। ଓହୋ, ଏଇଟା ପୁରା ଏକଦମ ଭ୍ୟାଲି ଭ୍ୟୁ ଆସୁଛି, ଏକଦମ ଖତରନାକ ଆସୁଛି।
ମାନେ ଆମେ ଯୋଉ କହୁଥିଲୁ ଲୋନାଭାଲା ଯିବୁ।
ହଁ, ଏକ୍ଜାକ୍ଟଲି। ଆମେ ଯାଉଥିଲୁ କାଶ୍ମୀର ଫାଶ୍ମୀର, ଏଇ ଏକା ଜିନିଷ, କିନ୍ତୁ ସେଠି ପାହାଡ଼ ଟିକେ ବଡ଼ ବଡ଼ ଥାଏ।
ବଡ଼ ପାହାଡ଼।
ମାନେ ଇମାଜିନ କର, ଏଇ ପାହାଡ଼ଠୁ 4 ଗୁଣ ବଡ଼, କିନ୍ତୁ like this.
But Lonavala is same like this.
Lonavala ଆହୁରି ତଥା ଟିକେ ବଡ଼।
ବଡ଼।
ଏଇଠି ପୁରା ଚାରିପଟେ ହିଁ ପାହାଡ଼।
400 meters turn left.
ଏଇ ତାରି ଭିତରେ ପଶିବା ଏଇଟା ଆଉ ଜଙ୍ଗଲ ଭିତରକୁ ଏଇଠି ଆଉ ଏଇଟା ପୁରା ଫରେଷ୍ଟ ରୋଡ ଏଟା।
ଏହା ଭିତରେ କେତେ କିଲୋମିଟର ଅଛି?
ଆଉ ଅଛି ଆଉ 4 କିଲୋମିଟର।
ଆଉ 2-3 କିଲୋମିଟର। ଆ ଭିତରେ ଟୋଲ ଫୋଲ କଣ ସେ ଫରେଷ୍ଟ ତାଙ୍କର ଚାର୍ଜ ଥବ।
ବାବା ହେରିକା ଦେଖିଲେ?
ହଁ, ଦେଖିଲି, ଫେରିକି ଆସୁଛନ୍ତି।
ପୁରାଟା ଜଙ୍ଗଲ ଭିତରେ।
ପୁରା ଏକଦମ ଜଙ୍ଗଲ ଭିତରେ ସରୁ ରୋଡଟା, ଭଲ ଲାଗୁଛି। ମୋଟାମୋଟି ଡ୍ରାଇଭଟା ଏନ୍ଜୟେବଲ୍ ଅଛି ଏଇଠି। ଆଗରେ ବଡ଼ ବଡ଼ ପାହାଡ଼।
ରାସ୍ତା ଅଛି।
ଆରେ, ଇଏ କ'ଣ ହେଲା? ରାସ୍ତାରେ ପୁରା ଗୋଟେ ପଡ଼ିଛି ଗୋଟେ ବଡ଼ ଏ ତ ଗଛକୁ ଜଷ୍ଟ କାଟୁଛନ୍ତି, କାଟିଥିଲେ କଣ କି ଭାଙ୍ଗି ଯାଇଛି। ଯାଇଛନ୍ତି ବୁଝିବାକୁ। ବୁଲିକି ଯାଇ ହବ କହୁଛନ୍ତି, ବୁଲିକି ଯିବା। ଆଚ୍ଛା ହଉ, କେମିତି ଗାଡ଼ି ବୁଲିକି ଯିବ ଦେଖିବା, ଟ୍ରାଏ କରିବା।
ଗଛ ପଡ଼ିଯାଇଛି। ଏବେ ଆମେ ଏପଟେ ପୁରା ବୁଲିକି ଆସିଲୁ।
ସେ ଗାଡ଼ି।
ନା, ସାର୍ ପଚାରୁଛନ୍ତି ପାଣି ଅଛି କି ନାହିଁ, ଖାଲି ଯାଉଥିବେ ଏତେ ବାଟ।
ପାଣି ନଥିଲେ ଆଉ କାହିଁ ଯିବା ଆଜି?
ସେ ବୁଝୁଛନ୍ତି ରାସ୍ତାଟା ମାଟି ପଡ଼ିଛି, ରାସ୍ତା ଗାଡ଼ି ଯାଇପାରିବନି।
ସାବଧାନ, ହାତୀ ଆସୁଛନ୍ତି ଏଠି, ହାତୀ ଚଲା ପଥ।
ଆମେ ଆସି ତ ଯାଇଛୁ ଏଇଠି।
ଓ ବଢିଆ ହେଇଛି ଏଇଟା ଯେ ଖାଲି ଆମର ଟିକେ ଉତ୍କଣ୍ଠା ଅଛି, ପାଣି ଅଛି ନା ନାହିଁ, ପାଣି ଅଛି ନା ନାହିଁ ୱାଟରଫଲରେ। କିନ୍ତୁ ଭଲ ଜାଗାଟା ହେଇଛି, ରୋଡଟା ଭଲ ହେଇଛି, ଜଙ୍ଗଲ ଜଙ୍ଗଲ ହେଇଛି, ଦି ପଟେ ଗଛ, ଭଲ ସିମେଣ୍ଟ ରୋଡ କରିଛନ୍ତି ଭଲ। କେହି ଗୋଟେ ଲୋକ ନାହାନ୍ତି, ଆମେ କେବଳ ଆଇଛୁ ଏଠି।
ଭୁବନେଶ୍ୱର।
ଲୋକ ଶୁଣିବା ଏତେ ବାଟ ଭୁବନେଶ୍ୱର ଆଇଛନ୍ତି ଏଇଟା ଦେଖିବାକୁ।
ତମେ ଖୁସି ହେଲେ ତାଙ୍କ ଲୋକ।
ହଁ। ଆମର ସେଇ ଯୋଉ ଖଣ୍ଡଗିରି ପାର୍କ କଣ ସେଟା?
ଖଣ୍ଡଗିରି ଉଦୟଗିରି ତ?
ନାଇଁ, ସେ ପାର୍କ କଣ?
ଜୟଦେବ ବାଟିକା।
ଜୟଦେବ ବାଟିକା, ସେଠି ୱାଟରଫଲ୍ ଅଛି, ସେ କୃତ୍ରିମ ୱାଟରଫଲ୍ ହବ ବି।
ଏନିୱେଜ, ଆଉଟିଂ ଗୋଟେ ଆଉ।
ଏ ଖରାରେ ଆଉଟିଂ ଆଉ।
ଯାହା ଏଇଟା ପୁରା ପିଓର ଜଙ୍ଗଲ ଭିତରେ ଆସିଗଲି ପୁରା। ମାନେ ଫୁଲ ଜଙ୍ଗଲ ଅଛି, କିନ୍ତୁ ରାସ୍ତାରେ ଆଉ ଗାଡ଼ି ଯିବ କି ନା ଡାଉଟ। ସେ ଗାଁରେ ପଚାରିଲେ ସେ କହୁଛନ୍ତି ପାଣି ନାହିଁ।
ପାଣି ନାହିଁ, ତାପରେ ଡାଉଟ ସେଠି ଗାଡ଼ି ବୁଲେଇ ହବ କି ନା ହବ, ପୁଣି ଆସିବା କଷ୍ଟ ହେଇଯିବ।
ଏ ଖରାରେ ଆଉ ଚାଲିକି ଯାଇକିରି ଚାଲ ମିଶନ।
ଦେଖୁନ କେତେ ବଡ଼ ବଡ଼ ପଣସ ଥୁଆ ହେଇଛି। ଖଜା ପଣସ, ପଣସ ମଞ୍ଜି।
ଏଇଟା ଆମେ ବର୍ତ୍ତମାନ ପଶିଲୁ ସାତକୋଶିଆ ବନ୍ୟଖଣ୍ଡ। ସାତକୋଶିଆ ଏଇଠୁ ଆରମ୍ଭ ହେଲା। ସାତକୋଶିଆଟା କୋଉ ଜିଲ୍ଲାରେ ଯାଉଛି? ନୟାଗଡ଼, ଫୁଲବାଣୀ?
ଏଇଟା ସେ ଗଲା ନୟାଗଡ଼ ଚାଲୁଛି।
ନୟାଗଡ଼ ଚାଲିଛି ଏଇଟା। କିନ୍ତୁ ଏଇ ଜଙ୍ଗଲଟା କିନ୍ତୁ ବଢିଆ ହେଇଗଲାଣି, ପାଖରେ ପୁରା ଡେନ୍ସ ହେଇକି।
ବଢିଆ ଲାଗୁଛି। ଟାଇଗର ରିଜର୍ଭ ଲେଖା।
ଟାଇଗର ରିଜର୍ଭ ବା ସେ ଟାଇଗର ଅଛି ସେଠି।
ଏଇ ଜଙ୍ଗଲ ଭିତରେ?
ହଁ, ସେ କଣ ଏଇଠି ଥିବେ, ସେ କୋଉଠି ଭିତରେ ଥିବେ ନା ଆଉ ମଝିରେ ମଝିରେ ଆଉ। ରାସ୍ତା ପାଖକୁ କଣ ଟାଇଗର ଆସନ୍ତି? ହାତୀ ଫାତି ଯେତେବେଳେ କ୍ରସ୍ କରୁଥିବେ ସେ ବାଟ ହେଇକି ଯିବେ, ନହେଲେ ସବୁ ଯେତିକ ପ୍ରାଣୀ ସମସ୍ତେ ମଣିଷଠୁ ଦୂରେଇ ରହନ୍ତି। ଇଣ୍ଟରେଷ୍ଟିଂ ହେଉଛି ଆମେ ଜନ୍ତୁମାନଙ୍କୁ ଡରୁ ଆଉ ଜନ୍ତୁମାନେ ଆମକୁ ବି ଡରନ୍ତି। ହୋଟେଲ ଋତୁରାଜ ଏଇଟା ଆଗରେ ଆସି ଦେଖାଯାଏ।
ଟିକେ 6 କିଲୋମିଟର ସେ ଯୋଉ ରତ୍ନାଗଡ଼ରୁ ଗଲା ପରେ ଏଇ ଋତୁରାଜ।
ଏଇଠି ଆଜି ଖାଇ ଖୋଇଦବା, ଆଗରେ କୋଉଠି ଖାଇବାକୁ ମିଳିବ କି ନାହିଁ ଜଙ୍ଗଲରେ। ଏଇଟା ଛାଇ ଜାଗା ନାହିଁ ଗୋଟେ ଗାଡ଼ି ରଖିବା ପାଇଁ ନା, କିନ୍ତୁ ତାତିଯିବ ଗାଡ଼ି ପୁରା ଏକଦମ। ଯାହା ଏଇଠି ଗୋଟେ ଏସି ରୁମ୍ ଥିଲା, ଯାଉ ଏସି ରୁମ୍ ମିଳିଯାଇଛି ଆମକୁ। ଦେନ୍ ପାମ୍ପଡ଼ର ଷ୍ଟାର୍ଟ ହେଇଛି।
ଏଇଟା ରୋଷ୍ଟ ପାମ୍ପଡ଼।
ହଁ, ଭଲ ଲାଗୁଛି।
ଭଲ ଲାଗୁଛି ପାମ୍ପଡ଼ଟା।
ଆଚ୍ଛା।
ଏଇଟା ଚୁଲିରେ ସେକା ହେଇଛି ତ।
ହେଲ୍ଦି, ଏଇଟା healthy option.
Healthy food.
Healthy.
ମାନେ no oil, totally oil free.
ଆଚ୍ଛା।